ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମଣିଷ ନିଜର ପୂର୍ବଜନ୍ମକୁ କାହିଁକି ମନେ ରଖିପାରେ ନାହିଁ। ପୂର୍ବଜନ୍ମର ବିଷୟ ଯେତିକି ରୋଚକ ସେତିକି ରହସ୍ୟମୟ ମଧ୍ୟ। ଯଦି ଆପଣ କେବେ କାହାକୁ ପଚାରିବେ କି ଆପଣଙ୍କୁ ଆପଣଙ୍କର ପୂର୍ବଜନ୍ମର କଥା ମନେ ଅଛି କି, ତେବେ ଉତ୍ତର ନା ହିଁ ଆସିବ। କିନ୍ତୁ ଆମର ପୂର୍ବଜନ୍ମର କଥା ଆମର କାହିଁକି ମନେ ରହେ ନାହିଁ, ସେହି କଥା ଆମର ଧର୍ମଶାସ୍ତ୍ରରେ ରହିଅଛି। ପୁନର୍ଜନ୍ମର ଅର୍ଥ ହେଉଛି ପୁଣି ଥରେ ମନୁଷ୍ୟ ଜନ୍ମ ଗ୍ରହଣ କରିବା। ମଣିଷର ମୂଳ ସ୍ୱରୂପ ହେଉଛି ଆତ୍ମା, ନା କି ଶରୀର। ପୁନର୍ଜନ୍ମର ଅବଧାରଣା ମଣିଷର କର୍ମର ସିଦ୍ଧାନ୍ତ ଉପରେ ଆଧାରିତ। ଜନ୍ମ ଏବଂ ମୃତ୍ୟୁର ଚକ୍ର ସର୍ବଦା ଲାଗି ରହିଥାଏ। ଯେ ପର୍ଯ୍ୟନ୍ତ ଆତ୍ମା ପରମାତ୍ମାଙ୍କ ସହ ମିଳନ ନ ହୋଇଛି, ସେହି ପର୍ଯ୍ୟନ୍ତ ଏହି ଜନ୍ମ ମୃତ୍ୟୁର ଚକ୍ରରେ ମଣିଷ ଫସି ରହେ। ମଣିଷ ଯେତେବେଳେ ପୃଥିବୀ ଉପରେ ଜନ୍ମ ନିଏ, ତାକୁ ତାହାର ପୂର୍ବଜନ୍ମର କୌଣସି କଥା ମନେ ରହେ ନାହିଁ। ମଣିଷକୁ ତାହାର ପୂର୍ବଜନ୍ମ କାହିଁକି ମନେ ରହେ ନାହିଁ, ଏହାର ଉତ୍ତର ଗରୁଡ଼ ପୁରାଣର ଧର୍ମକାଣ୍ଡର ପ୍ରେତକଳ୍ପ ଅଧ୍ୟାୟରେ ମିଳିଥାଏ। ସେହି ଅଧ୍ୟାୟରେ ଗର୍ଭଧାରଣ ଠାରୁ ଆରମ୍ଭ କରି 9 ମାସରେ ଶିଶୁର ଜନ୍ମ ପର୍ଯ୍ୟନ୍ତ ସମସ୍ତ ବିବରଣୀ ରହିଅଛି ଏବଂ ଏହା ସହିତ ଅନେକ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ମଧ୍ୟ ରହିଅଛି, ଯେମିତିକି ଶିଶୁ ଗର୍ଭ ମଧ୍ୟରେ କେମିତି ରହିଥାଏ ଏବଂ ଶିଶୁଟି କେମିତି ଅନୁଭବ କରିଥାଏ। ସବୁଠାରୁ ବିସ୍ମୟକର ତଥ୍ୟ ହେଉଛି ଏଇଆ କି ଗର୍ଭସ୍ଥ ଶିଶୁକୁ ନିଜର ପୂର୍ବଜନ୍ମର ସମ୍ପୂର୍ଣ୍ଣ ଜ୍ଞାନ ରହିଥାଏ ଏବଂ ଗର୍ଭ ମଧ୍ୟରେ ଥିବା ଶିଶୁର ମନ ଭିତରେ ଅନେକ କଥା ଚାଲିଥାଏ ଏବଂ ଗର୍ଭସ୍ଥ ଶିଶୁ ଗର୍ଭ ମଧ୍ୟରେ ରହି ନିଜର ପୂର୍ବଜନ୍ମର କଥାକୁ ମନେ ପକାଏ। ବୟସ ଶେଷ ହେବା ପରେ ଶରୀରକୁ ପରିତ୍ୟାଗ କରି ସେ ଏହି କଥାକୁ ସୁନିଶ୍ଚିତ କରିଥାଏ କି ସିଏ ଏବେ ତା'ର ବିଗତ ଜନ୍ମକୁ ତ୍ୟାଗ କରି ନୂଆ ଜୀବନରେ ପାଦ ଦେବାକୁ ଯାଉଛି। ପ୍ରଥମେ ସେହି ଜୀବାତ୍ମା ସର୍ପ, ତାପରେ ମାଛି ଏବଂ ମଶା ଏବଂ ଏହାପରେ ଘୁଷୁରୀ ଜନ୍ମକୁ ପାଇସାରିଥାଏ କିମ୍ବା ଅଭ୍ର ନାମକ ପଶୁ ରୂପ ଧାରଣ କରିଥାଏ। ଏବଂ ଏହା ସହିତ ଗର୍ଭସ୍ଥ ଶିଶୁ ମନେ ପକାଏ ସେ ତାହାର ବିଗତ ଜନ୍ମରେ କେତେ ଦୁଃଖ ଏବଂ କଷ୍ଟକୁ ସାମ୍ନା କରିଛି, ସବୁ ସହିକରି ଧନ ସମ୍ପତ୍ତିକୁ ଏକତ୍ରିତ କରିଅଛି। ଯେଉଁ ଅଭିଳାଷରେ ସେ ନିଜର ଧନକୁ ଏକତ୍ରିତ କରିଥିଲା, ସେହି ଧନକୁ ସେ ସଠିକ୍ ଭାବରେ ଉପଯୋଗ କରିପାରିଲା ନାହିଁ ଏବଂ ଭଗବାନଙ୍କ ପୂଜାର୍ଚ୍ଚନା ସେ ଠିକ୍ ଭାବରେ କରିପାରିଲା ନାହିଁ। ସେଥିପାଇଁ ସେ ଭଗବାନଙ୍କୁ କ୍ଷମା ମାଗେ ଏବଂ ପ୍ରାର୍ଥନା କରେ, ହେ ପ୍ରଭୁ, ଯଦି ଜନ୍ମ ହେବା ପରେ ମୁଁ ପୁନଃ ମୃତ୍ୟୁକୁ ପ୍ରାପ୍ତ ହେବି, ତେବେ ମୋର ଜନ୍ମ କାହିଁକି ହେଉଛି? ଦୟାକରି ଏହି ଜନ୍ମ ମୃତ୍ୟୁର ଚକ୍ରରୁ ମୋତେ ମୁକ୍ତି ଦିଅନ୍ତୁ। ଏହି ଅଧ୍ୟାୟରେ ଆଗକୁ ଯାଇ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହିଛନ୍ତି, ମାଙ୍କ ଗର୍ଭ ମଧ୍ୟରେ ବଢ଼ୁଥିବା ଶିଶୁ ଈଶ୍ୱରଙ୍କୁ କହିଥାଏ, ମୁଁ ଏହି ଗର୍ଭରୁ ଅଲଗା ହେବାକୁ ଚାହୁଁନାହିଁ, କାରଣ ଏହି ଗର୍ଭର ବାହାରେ ସେହି ସାଂସାରିକ ଦୁନିଆ ରହିଛି, ଯେଉଁଠାକୁ ଯିବା ମାତ୍ରେ ମୋତେ ପୁନଃ ପାପକର୍ମ କରିବାକୁ ହେବ। କିନ୍ତୁ କିଛି ସମୟ ପରେ ଆତ୍ମା ବୁଝିପାରେ କି ଜନ୍ମ ହେବା ସୁନିଶ୍ଚିତ। ସେଥିପାଇଁ ସେ ଭଗବାନଙ୍କୁ ପୁନଃ ପ୍ରାର୍ଥନା କରେ, ହେ ପ୍ରଭୁ, ଜନ୍ମ ନେବା ପରେ ମୋତେ ଯେତିକି ଦୁଃଖ କଷ୍ଟ ମିଳୁନା କାହିଁକି, ମୁଁ ସବୁବେଳେ ଧର୍ମ ଆଚରଣ କରିବି, ସତ୍ ବାଟରେ ଚାଲିବି ଏବଂ ଆପଣଙ୍କୁ ସଦାସର୍ବଦା ଭକ୍ତିର ସହିତ ସ୍ମରଣ କରିବି। ମାଆର ଗର୍ଭ ମଧ୍ୟରେ ସମ୍ପୂର୍ଣ୍ଣ 9 ମାସ ଶିଶୁ ଭଗବାନଙ୍କୁ ଏହିସବୁ ପ୍ରାର୍ଥନା କରିଥାଏ। ଗର୍ଭସ୍ଥ ଶିଶୁକୁ ଯେବେ 6 ମାସ ଅତିବାହିତ ହୁଏ, ଶିଶୁର ମସ୍ତକ ଭାଗ ତଳକୁ ଏବଂ ପଦ ଭାଗ ଉପରକୁ ହୋଇଯାଏ ଏବଂ ଏମିତି ଅବସ୍ଥାରେ ସେ ଚାହିଁକି ବି ଏପଟ ସେପଟ ହୋଇପାରେ ନାହିଁ। ପଞ୍ଜୁରୀ ମଧ୍ୟରେ ଶୁଆର ଅବସ୍ଥା ଯେମିତି, ଗର୍ଭ ମଧ୍ୟରେ ଶିଶୁଟିର ଅବସ୍ଥା ଠିକ୍ ସେମିତି ହୋଇଯାଏ। ଏହାପରେ ନିଜର ଚତୁଃପାର୍ଶ୍ୱରେ ଅପରିଷ୍କାର ଜଳ, ମଳ, ମୂତ୍ର ଏସବୁ ଦେଖି ସାରିବା ପରେ ଶିଶୁଟି ବିକଳ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ, ମୋତେ ଏହି ଗର୍ଭ ମଧ୍ୟରୁ ଆପଣ ଉଦ୍ଧାର କରନ୍ତୁ। ସମସ୍ତଙ୍କ ଉପରେ ଦୟା କରୁଥିବା ହେ ଭଗବାନ, ଆପଣଙ୍କର କୃପାରୁ ମୋତେ ଜ୍ଞାନ ପ୍ରାପ୍ତି ହୋଇଅଛି। ମୋ ଉପରେ କୃପା କରନ୍ତୁ ଏବଂ ମୋତେ ଏହି ଗର୍ଭ ମଧ୍ୟରୁ ଉଦ୍ଧାର କରନ୍ତୁ। ଏହାପରେ 6 ମାସ ପରେ ଗର୍ଭସ୍ଥ ଶିଶୁକୁ ଭୋକ ଏବଂ ଶୋଷ ଲାଗିବା ଆରମ୍ଭ ହୁଏ ଏବଂ ସେ ନିଜର ସ୍ଥାନ ପରିବର୍ତ୍ତନ କରିବା ପାଇଁ ସକ୍ଷମ ହୋଇଯାଏ। କିନ୍ତୁ କଷ୍ଟ କାରଣରୁ ଶିଶୁଟି ବେହୋସ ହୋଇ ପଡ଼ି ରହେ। ମା ଯାହା ବି ଖାଦ୍ୟ ଭାବରେ ଗ୍ରହଣ କରେ, ଗର୍ଭସ୍ଥ ଶିଶୁ ତାହାର କିଛି ଅଂଶକୁ ଗ୍ରହଣ କରିଥାଏ। କିନ୍ତୁ ଶିଶୁଟି ଯେତେବେଳେ ଜନ୍ମଗ୍ରହଣ କରେ, ଏହି ସବୁ କଥାକୁ ଭୁଲିଯାଏ। ତା ସହିତ ଜନ୍ମନାଡ଼କୁ କଟାଯିବା ପରେ ଶିଶୁ ନିଜର ପୂର୍ବଜନ୍ମର ସମସ୍ତ କଥାକୁ ପାଶୋରି ଦିଏ।
ଅଜ୍ଞାନତା କାରଣରୁ ଶିଶୁ କାନ୍ଦିବା ଆରମ୍ଭ କରିଥାଏ। ଭଗବାନ ବିଷ୍ଣୁ ପକ୍ଷୀରାଜ ଗରୁଡ଼ଙ୍କୁ କହିଛନ୍ତି, ଏଇଟା ହିଁ ହେଉଛି ସେହି ପ୍ରକୃତ କାରଣ କି ଗର୍ଭ ମଧ୍ୟରେ ପହଞ୍ଚିବା ପରେ ଯେଉଁ ଜୀବାତ୍ମା ଯେଉଁଭଳି ଚିନ୍ତନ କରେ, ସେମିତି ଜନ୍ମ ନେଇ ବାଳକ, ଯୁବକ ଏବଂ ବୃଦ୍ଧାବସ୍ଥାକୁ ସେ ଧାରଣ କରିଥାଏ। ଗର୍ଭରେ ଜୀବାତ୍ମା ଭଗବାନଙ୍କୁ ଯାହା ବି କଥା ଦେଇଥାଏ, ସେହି ସବୁ କଥା ସାଂସାରିକ ମୋହମାୟା କାରଣରୁ ମଣିଷ ଭୁଲିଯାଏ। ସେଥିପାଇଁ ମଣିଷ ପୂର୍ବଜନ୍ମର କୌଣସି କଥା କେବେ ହେଲେ ମନେ ରଖିପାରେ ନାହିଁ। ମଣିଷ ଯେମିତି ନିଜର ପୂର୍ବଜନ୍ମର କୌଣସି କଥାକୁ ମନେ ନ ରଖିପାରିବ, ସେଥିପାଇଁ ମଣିଷର ଦାହ ସଂସ୍କାର ସମୟରେ କପାଳ କ୍ରିୟା କରାଯାଏ। ଏହି କ୍ରିୟାରେ ଗୋଟିଏ କାଷ୍ଠର ଅଗ୍ରଭାଗରେ ଘିଅ ଭର୍ତ୍ତି ହୋଇଥିବା କଳସୀରେ ସେହି ମସ୍ତକ ଉପରେ ଢଳାଯାଏ ଏବଂ ଗୋଟିଏ ବାଡ଼ି ଦ୍ୱାରା ଶବଟିର ମସ୍ତକ ଉପରକୁ ପ୍ରହାର କରାଯାଏ। ବୈଜ୍ଞାନିକମାନଙ୍କ ମଧ୍ୟରେ ଆତ୍ମା ଏବଂ ପୁନର୍ଜନ୍ମକୁ ନେଇ ଅନେକ ମତଭେଦ ରହିଅଛି। ଗୋଟିଏ ପକ୍ଷ ପୁନର୍ଜନ୍ମକୁ ମାନିନଥାନ୍ତି ଏବଂ ଅନ୍ୟ ପକ୍ଷ ଆତ୍ମାକୁ ଏକ ଉର୍ଜା ରୂପରେ ଗ୍ରହଣ କରିଥାନ୍ତି। ଏହି ବିଷୟରେ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।